ଏବେ ଏବେ ଆସିଲା ମିଶନ ଶକ୍ତିର ସ୍କୁଟର ଯୋଜନା। ଏହି ଯୋଜନାର ସ୍କିମ୍ ଆସିଲା ପରେ ସ୍କୁଟର ପାଇଁ ଆବେଦନ କରିଛନ୍ତି ମିଶନ ଶକ୍ତିର ମହିଳାମାନେ। ହେଲେ କିଛି କିଛି ସଦସ୍ୟଙ୍କୁ ସ୍କୁଟର ମିଳିଥିବା ବେଳେ ଅନେକ ନିରାଶ ହୋଇଛନ୍ତି। ଏଥିରେ ବାଧକ ସାଜୁଛି ପୂର୍ବରୁ କରିଥିବା ଋଣ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଋଣ ନେଇ ସୁଝି ନଥିବାରୁ ସ୍କୁଟର ପାଇଁ ଋଣ ଦେବାକୁ ରାଜି ହୋଇନାହାନ୍ତି ବ୍ୟାଙ୍କ। ଏସ୍ଏଚ୍ଜି ସଦସ୍ୟଙ୍କୁ ସ୍କୁଟିର ଋଣ ଦେବାରୁ ପାତର ଅନ୍ତର କରାଯାଇଥିବା କିଛି ସ୍ଥାନରୁ ଅଭିଯୋଗ ଆସିଛି। ଗୋଟିଏ ପଟେ ଏସ୍ଏଚ୍ଜି ସଦସ୍ୟଙ୍କୁ ବ୍ୟବସାୟ ଦେଇ ଖୁସି ରଖିବାକୁ ଉଦ୍ୟମ କରୁଛି ବିଜେଡି। ହେଲେ ସ୍କୁଟର ଯୋଜନାରେ ଥିବା ଋଣ ସମସ୍ୟା କେବେ ସମାଧାନ ହେବ, ତା ଉପରେ ସଭିଙ୍କ ନଜର। ସ୍କୁଟର କିଣିବା ପାଇଁ ଲୋନ୍ କରିବାକୁ ଆବେଦନ କଲାବେଳେ ମୁଣ୍ଡ ଉପରେ ଲଦି ହୋଇ ରହିଥିବା ପୁରୁଣା ଋଣ କଥା କହି ସେମାନଙ୍କୁ ଫେରାଇ ଦେଉଛନ୍ତି। ଫଳରେ ଭୋଟ ପୂର୍ବରୁ ସରକାର ଆଣିଥିବା ଏହି ଯୋଜନା ଏକ ପ୍ରକାର ଫସର ଫାଟିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ସରକାର ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଫେଲ୍ ମାରୁଛି ରାଜ୍ୟ ସରକାର ମିଶନ ଶକ୍ତି ସ୍କୁଟର ଯୋଜନା। ଏସ୍ଏଚ୍ଜି ହିତାଧିକାରୀଙ୍କୁ ବିନା ସୁଧରେ ସ୍କୁଟର ଦେବାକୁ ହୋଇଥିବା ସ୍କିମ୍, ହେଲେ ବାଧକ ସାଜୁଛି ପୂର୍ବରୁ କରିଥିବା ଋଣ। ସ୍ୱୟଂ ସହାୟକ ମହିଳାକୁ ସଶକ୍ତି କରିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ମିଶନ ଶକ୍ତି ସ୍କୁଟର ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ, ଏମାନଙ୍କୁ ଯାତାୟାତ ସୁଗମ କରିବା ପାଇଁ ଏହି ସ୍କିମ୍ ଆଣିଛନ୍ତି ମିଶନ ଶକ୍ତି ବିଭାଗ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।